ଡକ୍ଟର ଡାକୁଛନ୍ତି, ସେ ପେସେଣ୍ଟ ବିଷୟରେ ଆପଣଙ୍କୁ କିଛି କହିବେ।
ହଁ ବ୍ରୋ, ତମେ ଯାଇ ଡକ୍ଟରଙ୍କ ସହିତ କଥା ହେଇକି ଆସ, ମୁଁ ସଲୋନୀ ପାଖରେ ଅଛି।
ପାଣି, ପାଣି,
ପାଣି।
ପାଣି, ପାଣି।
ସଲୋନୀ, ଏବେ କେମିତି ଲାଗୁଛି?
କଣ ହେଇଛି ଯେ?
ତୁ ରହ, ମୁଁ ଡକ୍ଟରଙ୍କୁ ଡାକି ଦେଉଛି।
ଆଗ ମତେ କୁହ କଣ ହେଇଛି ତମକୁ? ମୋର ଆଣ।
କାଲି ତୋରି ପାଇଁ ମୋ ଝିଅର ହାତ କଟିଗଲା ଛୁରୀରେ, ଆଉ ଆଜି ବିପଦ ତା ଜୀବନ ଉପରକୁ ଆସିଗଲା।
ହଁ ସଲୋନୀ, ତୁ ବ୍ୟସ୍ତ ହନା, ତାକୁ ଆମେ ବୁଝିବୁ। ତୁ ଗୋଟେ କାମ କର, ତୁ ଆରାମ କର, ମୁଁ ଯାଇକି ତୋ ବାପା ଆଉ ଡକ୍ଟରଙ୍କୁ ଡାକି ଆଣୁଛି।
ପୁଣି ମୋ ପାଇଁ ବାପା ଆଉ ମିଲିମାଙ୍କର ଝଗଡ଼ା ହେଇଗଲା।
ଟିକେ ଜୋର ଜୋର ନିଶ୍ୱାସ ନେଲ, ଆଉ ଟିକେ। ହଁ, ଆଚ୍ଛା, ଏବେ କେମିତି ଲାଗୁଛି?
ଭଲ ଲାଗୁଛି,
ଆଚ୍ଛା, ତମ ଆଖି ଟିକେ ଦେଖେଇଲ, ଜିଭ ଟିକେ ଆଙ୍କଲ, ଜିଭ ଦେଖେଇଲ। ଆଚ୍ଛା,
ଏବେ କେମିତି ଲାଗୁଛି?
ବହୁତ ଭଲ।
Doctor, how is she?
Out of danger, ବର୍ତ୍ତମାନ ପାଇଁ ଠିକ୍ ଅଛି ବୋଲି ମୁଁ କହିପାରିବି।
ମିଲିମା, ତମେ ସେଇଠି କଣ କରୁଛ? ମୋ ମା ମୋ ପାଖରେ ରହିବା ଉଚିତ ନା? ପ୍ଲିଜ ଆସ। ମିଲିମା, ଏଠିକି ଆସ।
ମାମା, ଏବେ କେମିତି ଲାଗୁଛି?
ଡାକ୍ତର କହିଲେ ପରା
ତମକୁ କେମିତି ଲାଗୁଛି ଏବେ?
ଟିକେ ଦୁର୍ବଳ ଲାଗୁଛି, ଚଳିବ। ବାପା, ଚାଲ ଘରକୁ ପଳେଇବା, ମୁଁ ଆଉ ଏଇଠି ରହିପାରିବିନି।
ମାମା, ତୁ କହିଲେ କ'ଣ ହବ? ଡକ୍ଟର ଅଙ୍କଲ ଯଦି କହିବେ ତୁ ଭଲ ହେଇଗଲୁଣୁ ବୋଲି, ତାହେଲେ ଆମେ ଘରକୁ ଯିବା।
ନାଇଁ ନାଇଁ, ଆମେ ପଳେଇବା, ମୁଁ ଆଉ ଏଇଠି ରହିପାରିବିନି।
ରହିଲେ ମୋର ଦେହ ବେଶୀ ଖରାପ ହେଇଯିବ। ଜାଣିଛ, ଏଇଠି ଖାଇବାକୁ କିଛି ବି ଭଲ ଜିନିଷ ମିଳିବନି। ଯାହା ଦେବେ ସେଗୁଡାକ ଟେଷ୍ଟି ବି ନୁହଁ। ଚାଲ ଆମେ ପଳେଇବା।
ଆପଣ ଏବେ ଆପଣଙ୍କ ପିଲାଙ୍କୁ ଘରକୁ ନେଇପାରନ୍ତି, କିନ୍ତୁ ପ୍ରପର କେୟାର ନେବେ।
Okay doctor, thank you. ଖୁସି? ଏଥର ଖୁସି ତ? ଯିବା, ଚାଲ। ଉଠ, ଧୀରେ ଉଠ।
ଥରେ ବି ମୋ ଆଡ଼କୁ ଚାହିଁଲେନି।
ଅରୁଣ, ସଲୋନୀ ଏବେ କେମିତି ଅଛି?
ଭଲ ଅଛି ମା। ତାକୁ ଆମେ ଘରକୁ ନେଇ ଆସିଲୁଣି, କିନ୍ତୁ ଏବେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଇଛି?
ଋଷି ଆଉ ମିଲି ଭିତରେ ତୁମୁଳ ଝଗଡ଼ା।
ଝଗଡ଼ାର କାରଣ?
ସେମିତି କିଛି ନାହିଁ ମା, ମିଲି ବେଶୀ ପାଠ ପଢ଼ିନି, ତେଣୁ ସେ ଭଲ ମା ହେଇପାରିବନି, ଏଇଟା ହେଉଛି କାରଣ।
ଆରେ ଋଷି ମିଲିଙ୍କ ଝଗଡ଼ା ବିଷୟରେ କିଏ ଜାଣିନି କହିଲୁ? ବହୁ ଆଡମ୍ବର ଲଘୁ କ୍ରିୟା।
ନାଇଁ ମା, ଏଥର ପୁରା ସିରିୟସ୍ ଝଗଡ଼ା। ମୁଁ ତ ଆଶା କରିବି ଋଷି ସବୁ କଥା ଭୁଲିଯାଇ ମିଲିକୁ କ୍ଷମା କରିଦେଉ, ତାହେଲେ ଯାଇ କିଛି ଗୋଟେ ସମାଧାନ ହେଇପାରିବ।
ସରି, ସଲୋନୀକୁ ମେଡିସିନ ଦେବାକୁ ଆସିଥିଲି।
ଭାବୁଛି ତୁ ତାକୁ ଠିକ୍ ମେଡ଼ିସିନ ଦେଇଥିବୁ। ତୋ ଉପରେ ଭରସା ନାହିଁ ନା?
ନାଇଁ ନାଇଁ, ଡାକ୍ତରଙ୍କୁ 10 ଥର ପଚାରିକି ବୁଝିଛି, ଆଉ ଏବେ ଯୋଉ ମେଡିସିନଟା ଦେଲି ବାପାଙ୍କୁ ପଚାରିକି ଦେଇଛି।
ମିଲିମା, ଋଷି ବାପା, ରୁହ, ମୋର ତମ ସାଙ୍ଗରେ କଥା ଅଛି।
ଆରେ ମାମା, ଆସ୍ତେ ଆସ୍ତେ।
ଧୀରେ।
ମୋର ପରା ଦେହ ଭଲ ହେଇଗଲାଣି।
କ'ଣ କହିବୁ କହ?
କହିବିନି, ଗୋଟେ ଜିନିଷ ଦେବି।
ଏଇଟା ତ ରିଜର୍ଟ ଭାଉଚର।
ହଁ, ଏଇଟା ମୋ ତରଫରୁ ତମମାନଙ୍କୁ ଗିଫ୍ଟ। ମତେ ଝିଅ ଭାବରେ ଭଲ ପାଇବା ସ୍ନେହ ଆଦର ଦେଇଛ, ସେଇଥିପାଇଁ।
ଏଇଟା ତୁ କୋଉଠୁ ପାଇଲୁ? ଏଇଟା ତ ତୋ ଆଇଡ଼ିଆ ହେଇନଥିବ। ଆମ ଦି ଜଣଙ୍କୁ ବାହାରକୁ ପଠେଇବାର ଆଇଡ଼ିଆଟା କାହାର?
ଏ ହଉଛି ତମର ପ୍ରୋବ୍ଲେମ। ତମେ ଫଳ ଖାଅ, ଗଛ କାହିଁ ଖୋଜୁଛ?
ସଲୋନୀ, ତୁ ଛୋଟ ପିଲା, ଛୋଟ ପିଲାଙ୍କ ଭଳିଆ କଥାବାର୍ତ୍ତା କର। ଏମିତି ବଡ଼ ପିଲାଙ୍କ ଭଳିଆ ବଡ଼ ବଡ଼ କଥା କହିବା କିଛି ଦରକାର ନାହିଁ। ମୁଁ କୁଆଡ଼େ ଯିବାକୁ ଚାହୁଁନି, ଏମିତିରେ ବି ମୋର ବହୁତ କାମ ଅଛି, ଆଉ ତତେ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ତୋ ପାଖରେ ରହିବା ମୋର ନିହାତି ଦରକାର।
ଋଷି ବାପା, ତମେ ସବୁବେଳେ କାମ କରୁଛ, ତା ବୋଲି କଣ ମିଲି ମାଙ୍କୁ କେବେ ବି ସମୟ ଦବନି? ତମେ ଦବ ନା?
କହିଲି ପରା ମୁଁ କୁଆଡ଼େ ଯିବାକୁ ଚାହେଁନି। ଆଉ ମୁଁ ଯୋଉଟା କହିଦେଲି ସେଇଟା ହଉଛି ଫାଇନାଲ।
ନାଇଁ ମାମା, ସଲୋନୀ, ସଲୋନୀ, ନାଇଁ, କାନ୍ଦି ମାମା, ନା, ଦେଖି, ନାଇଁ।
ଜେଜେମା, ମତେ ଡାକିଲ?
ହଁ ରେ, ତୋ ସାଙ୍ଗରେ କଥା ଥିଲା।
କହୁନାହାନ୍ତି।
ବହୁତ ବର୍ଷ ତଳର କଥା। ଅରୁଣ 5 ବର୍ଷର ପିଲାଟିଏ ହେଇଥାଏ। ମୁଁ ତାକୁ ପାର୍କ ନେଇକି ଯାଏ। ସାନ ଥିଲାବେଳକୁ ସେ ଭାରି ଦୁଷ୍ଟ ଥିଲା। ସେଦିନ ପାର୍କରେ ସେ ଖେଳ ଆରମ୍ଭ କରିଦେଇଥିଲା ଆଉ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଗପୁଥିଲି। 2 ମିନିଟ୍ ତା ଉପରୁ ନଜର ହଟିଛି, ଦେଖୁ ଦେଖୁ ସେ ଦୋଳିରୁ ତଳକୁ ଖସି ପଡ଼ିଲା, ତା ମୁଣ୍ଡ ଫାଟିଗଲା। ତାକୁ ଦେଖିକି ମୁଁ ପୁରା ଡରି ଯାଇଥିଲି। ତାକୁ ଡାକ୍ତରଖାନା ନେଲି। ରାସ୍ତା ସାରା ରକ୍ତ ବହୁଥାଏ। ତାକୁ ଦେଖି ଡକ୍ଟର କହିଲେ ତା ଦେହରୁ ବହୁତ ବ୍ଲଡ଼ ବାହାରି ଯାଇଛି, ଇମିଡ଼ିଏଟଲି ତାକୁ ବ୍ଲଡ଼ ଦେବାକୁ ପଡ଼ିବ, ନହେଲେ ସେ ମରିଯାଇପାରେ।
ତାପରେ?
ଭଗବାନଙ୍କ ଦୟାରୁ ଠିକ୍ ସମୟରେ ରକ୍ତ ମିଳିଗଲା ଆଉ ଅରୁଣର ଜୀବନ ବଞ୍ଚିଗଲା। ସେଇ ଦିନଟା ସାରା ମୁଁ କେବଳ ନିଜକୁ ଗାଳି ଦେଉଥାଏ ଯେ ମୁଁ ଗୋଟେ ଭଲ ମା ନୁହେଁ, କାରଣ ସେଇ 2 ମିନିଟ୍ ପାଇଁ ମୁଁ ଅରୁଣ ଉପରୁ ଆଖି ହଟେଇ ଦେଇଥିଲି। ଏବେ ତୁ କହ, ମୁଁ କ'ଣ ସତରେ ଦାୟିତ୍ୱହୀନ ମା?
ନାଇଁ ଜେଜେମା, ତମେ ବହୁତ ଭଲ। ଥରେ ଅଧେ ଅଜାଣତରେ ଏମିତି ଭୁଲ ହେଇଗଲେ ତା ବୋଲି କ'ଣ ତମେ ଖରାପ ହେଇଯିବ? ତମେ ତ ଏସବୁ ଜାଣିକି କରିନ ନା। ମୁଁ ଭଲ ଭାବରେ ବୁଝି ସାରିଲିଣି ତୁ ଗୋଟେ ଭଲ ମା ହେଇପାରିବୁନି।
ଋଷି, ଦୁନିଆରେ କେହି ବି ଏକଦମ ପରଫେକ୍ଟ ନଥାନ୍ତି, ଏମିତିକି ମିଲି ବି ନୁହେଁ। ସଲୋନୀ ବାବଦରେ ଆଖି ବନ୍ଦ କରିକି ମିଲିକୁ ଦୋଷ ଦେବାଟା ଉଚିତ ନୁହେଁ। ମୁଁ ଜାଣିଛି ମିଲି ଜାଣି ଶୁଣିକି ଏଭଳିଆ କେବେ ବି କରିନଥିବ। ମୁଁ ସିଓର ଯେ ମିଲି ଏଇଭଳିଆ ଭୁଲ ଆଉ କେବେ ବି କରିବନି। ତୁ ତ ନିଜକୁ ପଚାର, ଏଇ ଦୁନିଆରେ ସଲୋନୀକୁ ସବୁଠୁ ଅଧିକା ଭଲ ପାଉଥିବା ମଣିଷଟା କିଏ? ଉତ୍ତର କେବଳ ଗୋଟିଏ ପାଇବୁ, ମିଲି। ମିଲି ତୋଠୁ ବି ଅଧିକା ସଲୋନୀକୁ ଭଲ ପାଏ।
ମୋ ସୁନା ଝିଅ ମୋ ଉପରେ ରାଗିଛି ନା?
ହଁ, ମୁଁ ରାଗିଛି।
ଆଚ୍ଛା, ମୋ ରାଜକୁମାରର ରାଗ ଶାନ୍ତ କରିବା ପାଇଁ ମତେ କ'ଣ କରିବାକୁ ପଡ଼ିବ?
କଣ କରିବାକୁ ପଡିବ ତମେ ସେ କଥା ନିଜେ ଜାଣିଛ।
ଓ ଆଚ୍ଛା, ତାହେଲେ ମୋ ରାଜକୁମାରୀ ପାଇଁ ସେ ଗିଫ୍ଟଟା ମୁଁ ଆକ୍ସେପ୍ଟ କଲି। ଧୀରେ।
ଏଯାଏ ତମ ଦେହ ଠିକ ସେ ଭଲ ବି ହେଇନି, ପୁରା ଭଲ ହେଇନି।
ତମେ ମୋ କଥା ମାନିଗଲ, ମୋ ଦେହ ପୁରା ଭଲ ହେଇଗଲା।
ଧୀରେ ଧୀରେ। ଓ
ଆସ, ଏଇ ଗୁଡ ନ୍ୟୁଜଟା ସମସ୍ତଙ୍କୁ ଜଣେଇଦିଅ। ଆସ,
ଆରେ ମାମା, ଧୀରେ ଧୀରେ ଚାଲ। ଓହୋ,
ଆରେ ଆସ ଆସ ଆସ। ସନି ଅଙ୍କଲ, ଜେଜେ ବାପା, ଜେଜେ ମା, ଅରୁଣ ଜେଜେ ବାପା, ଅରୁନ୍ଧତୀ ଜେଜେ ମା, ରୋହନ ଅଙ୍କଲ, ବିଶାଖା ଆଣ୍ଟି, ମିଲି ମାମା।
ଆରେ ଏତେ ଜୋରେ ପାଟି କରି ଘର ଲୋକଙ୍କୁ ସମସ୍ତେ କାହିଁ ଡାକୁଛୁ?
କଥାଟା ସେମିତି ପରା, ସମସ୍ତେ ଏକାଠି ହେଲେ ସିନା କହିବି।
ଏ ଚୁଇଁ ପୁଣି କି ଚାଲ ଚଲେଇଛି ଶୁଣେ।
ସମସ୍ତେ ଶୁଣ, ମୁଁ ଜାନକୀ ଜେଜେମାଙ୍କର ସାହାଯ୍ୟରେ ଋଷି ବାପା ଆଉ ମିଲି ମାମାଙ୍କ ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ ରଖିଛି। ମୁଁ ଘରକୁ ଫେରିଲା ପରେ ଋଷି ବାପା ଆଉ ମିଲି ମାମା ମୋ ପାଇଁ ଗୋଟେ ପାର୍ଟି ଦେଇଥିଲେ। ଏଇଟା ହଉଛି ମୋ ତରଫରୁ ତାଙ୍କ ପାଇଁ ଗିଫ୍ଟ। ମୁଁ ତାଙ୍କୁ ଗୋଟେ ରିସର୍ଟ ଭାଉଚର ଦଉଛି, ଆଉ ସେମାନେ ଦି ଜଣ ଯାଇକି ସେଇଠି ଆରାମସେ ଖୁସିରେ ସମୟ ବିତେଇକି ଆସିବେ।
ଆରେ ବାহ, ବଢିଆ ଭାବିଛୁ ଆଉ ବଢିଆ ବି କରିଛୁ।
ଋଷି ବାପା ଆଉ ମିଲି ମାମା ମୋ ଗିଫ୍ଟ ଆକ୍ସେପ୍ଟ କରିଛନ୍ତି, ଆଉ ସେମାନେ ଦି ଜଣ ସେଠି ଚୁଟି କଟାଇବା ପାଇଁ ବି ଯାଉଛନ୍ତି।
ଆରେ ମିଲି, ଆଉ ଠିଆ ହେଇ ରହିଲୁ କାହିଁକି? ଯା, ଜିନିଷପତ୍ର ପ୍ୟାକ୍ କର। ଏ ଚାନ୍ସ ଆଉ କାହାରିକି ମିଳିବ ନାହିଁ। ଯା, ଜଲ୍ଦି ଯା।
ମିଲି, ଯା ବାହାରିବା ବ୍ୟବସ୍ଥା କର।
ବୁଝିପାରୁନି ମିଲି ସାଙ୍ଗରେ ରିଜର୍ଟ ଯାଇ କରିବି କ'ଣ? କି ଝାମେଲାରେ ପଡ଼ିଲି। କାଲି ତାକୁ ମୁଁ ଯାହା ନାହିଁ ତାହା କହିଦେଇଛି। ୟା ପରେ କୋଉ ସାହସରେ ମୁଁ ତା ସାଙ୍ଗରେ ଏକୁଟିଆ ଯିବି?
ସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ମହାଶୟ ନିଜେ ସେତେବେଳେ ମନା କଲେ ଯିବା ପାଇଁ, ଏବେ ସମସ୍ତଙ୍କ ସାମ୍ନାରେ ହଁ ମାରିଦେଲେ।
ମୁଁ ଯାହା ସବୁ କଲି ଏସବୁ ସଲୋନୀର ଖୁସି ପାଇଁ କଲି। ଆମେ ସେଠିକି ଯିବା ଆଉ ଚୁପଚାପ ଚାଲି ଆସିବା। ଆଠୁ ଅଧିକ ଭାବିବା କିଛି ଦରକାର ନାହିଁ।
ମୋ ପାଇଁ ନହେଲା ନାହିଁ, ଝିଅ ପାଇଁ ତ ତମ ମନରେ ଏତିକି ସ୍ନେହ ଅଛି। ସତରେ ତମେ ହିଁ ପାପା ନମ୍ବର 1।
ନା, ମୋ ପ୍ଲାନ୍ ଏମିତି ଫ୍ଲପ୍ ହେଇପାରିବନି। ସେ ଚୁଇଁ ମୋର ସବୁ ଖେଳକୁ ବିଗାଡ଼ି ଦେଲା। ଆରେ ଏତେ କଷ୍ଟ କରି ମୁଁ ମିଲି ଆଉ ରିଷି ଭିତରେ ଝଗଡ଼ା କରେଇଥିଲି, କିନ୍ତୁ ସେ ସଲୋନୀ ପୁଣି ଥରେ ଏ ଦି ଜଣଙ୍କୁ ଏକାଠି କରିଦେବ? ନାଇଁ, କଣ କରିବି, କଣ କରିବି, କଣ କରିବି, କଣ କରିବି? ଓହୋ, ଏତେ ଶୀଘ୍ର ଆଉ ଏତେ ସହଜରେ ଏ ଅରୁନ୍ଧତୀ ରଥ କେବେ ହେଲେ ହାର ମାନି ପାରିବନି, କେବେ ନୁହେଁ। ଏବେ ଏ ଦୁନିଆ ଦେଖିବ ମିଲି ଆଉ ସଲୋନୀ ଉପରେ ଭୟଙ୍କର ଆଟାକ ହବ, ଭୟଙ୍କର।